ତ ଅପରେସନ ଅଖାଲ ବର୍ତ୍ତମାନ ଶେଷ ହୋଇଛି। 12 ଦିନରେ ସରିଲା ଅପରେସନ ଅଖାଲ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କତା ଜାରି କରିଦିଆଯାଇଛି ଏବଂ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ସେନା ପଣ୍ଡ କରୁଛି। ବାରମୁଲାରେ ଅନୁପ୍ରବେଶକାରୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଖବର ରହୁଛି। ଗୁଳି ବିନିମୟରେ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ତ ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ମଧ୍ୟ ମିଳିଥିଲା। ସୁରକ୍ଷା ବାହିନୀ 12 ଦିନ ଧରି ଏହି ସର୍ଚ୍ଚ ଅପରେସନ ଚଳାଇଥିଲେ। ଘନ ଜଙ୍ଗଲ ଅପରେସନକୁ ଜଟିଳ କରିଥିଲା ଏବଂ ପାରା କମାଣ୍ଡୋ, ରାଷ୍ଟ୍ରୀୟ ରାଇଫଲ୍ସ, ଜମ୍ମୁ ପୁଲିସ ଏବଂ ଏସ୍ଓଜି ଯବାନ ଏ ପୁରା ଅପରେସନରେ ସାମିଲ ଥିଲେ। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଭବିଷ୍ୟତରେ ମଧ୍ୟ ଅପରେସନ ଜାରି ରହିବ। ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା, ଯେଉଁଥିରେ ଲସ୍କର ତୋଇବା ସହିତ ଜଡ଼ିତ ଜଣେ ଆତଙ୍କବାଦୀ ହାରିସ୍ ନାଜିର ଡାର ନିହତ ହୋଇଛି। ତାଙ୍କ ମୃତଦେହ ସହିତ AK-47 ଏବଂ ଗୁଳି ମଧ୍ୟ ଉଦ୍ଧାର କରାଯାଇଥିଲା। ତ ଜମ୍ମୁ କାଶ୍ମୀରରେ ଚାଲିଥିବା ଦୀର୍ଘଦିନ ଧରି ଅପରେସନ ଅଖାଲ ଶେଷ ହୋଇଛି। ଜମ୍ମୁ କାଶ୍ମୀରର ଖୁଲସାନ ଜଙ୍ଗଲରେ 5-6 ଜଣ ଆତଙ୍କବାଦୀ ଲୁଚିଥିବାର ଗୁଇନ୍ଦା ସୂଚନା ଆଧାରରେ ଆରମ୍ଭ ହୋଇଥିବା ଅପରେସନ ଅଖାଲ ଦୀର୍ଘ 12 ଦିନ ପରେ ଏହାକୁ ବନ୍ଦ କରିଦିଆଯାଇଛି। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ହୋଇଛି ଏବଂ ଏଥିରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ପାରା କମାଣ୍ଡୋ, ରାଷ୍ଟ୍ରୀୟ ରାଇଫଲ୍ସ, ଜମ୍ମୁ ପୋଲିସ ଏବଂ ଏସ୍ଓଜି ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ସୁରକ୍ଷା ବାହିନୀ 12 ଦିନ ଧରି ଏହି ସର୍ଚ୍ଚ ଅପରେସନ ମଧ୍ୟ କରିଥିଲା। ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ମଧ୍ୟ ସୂଚନା ମିଳିଥିଲା। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ଏବଂ ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି।